ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର ଏକ ସ୍ୱରଚିତ କବିତା। କବିତାର ଶୀର୍ଷକ ଭାବନାରେ ଭାବଗ୍ରାହୀ। ଭାବନାରେ ଭାବଗ୍ରାହୀ। ଭଗବାନ ନବ ଯାଦୁକର ତୁମେ ନ ହେଉ ଏପରି ଆଉ, ଭାରତ ଓ ପାକିସ୍ତାନର ଯେ ଯୁଦ୍ଧ ଆଜି ହିଁ ତ ଶେଷ ହେଉ। ଭଗବାନ ନବ ଯାଦୁକର ତୁମେ ନ ହେଉ ଏପରି ଆଉ, ଭାରତ ଓ ପାକିସ୍ତାନର ଯେ ଯୁଦ୍ଧ ଆଜି ହିଁ ତ ଶେଷ ହେଉ। ଭିକାରୀଙ୍କ ଠାରୁ ଧନୀ ଜନମନ ସଭିଙ୍କର ଇଚ୍ଛା ଏହି, ଭୀତତ୍ରସ୍ତ ହୋଇ ସାଧାରଣ ଜନେ ଡାକିଲୁଣି ତ୍ରାହି ତ୍ରାହି। ଭିକାରୀଙ୍କ ଠାରୁ ଧନୀ ଜନମନ ସଭିଙ୍କର ଇଚ୍ଛା ଏହି, ଭୀତତ୍ରସ୍ତ ହୋଇ ସାଧାରଣ ଜନେ ଡାକିଲୁଣି ତ୍ରାହି ତ୍ରାହି। ଭୁଜଗେନ୍ଦ୍ର ସମ ଅବଶ୍ୟ ଆମର ସୁଜନ ଯବାନ ଭାଇ, ଭୂମିକା ତାହାଙ୍କ ଯୁଦ୍ଧରେ ଅନେକ ତଥାପି ଅସହ୍ୟ ହୋଇ। ଭୁଜଗେନ୍ଦ୍ର ସମ ଅବଶ୍ୟ ଆମର ସୁଜନ ଯବାନ ଭାଇ, ଭୂମିକା ତାହାଙ୍କ ଯୁଦ୍ଧରେ ଅନେକ ତଥାପି ଅସହ୍ୟ ହୋଇ। ଭୃତାଶା ବା ପୂର୍ଣ୍ଣ ଆଶାର ସହିତ ତୁମକୁ କରୁ ପ୍ରାର୍ଥନା, ଭେଟି ଦିଅ ପ୍ରଭୁ ଶାନ୍ତିର ଶାମୁକା, ମନ ତ ନହେଉ ଚୁନା। ଭୃତାଶା ବା ପୂର୍ଣ୍ଣ ଆଶାର ସହିତ ତୁମକୁ କରୁ ପ୍ରାର୍ଥନା, ଭେଟି ଦିଅ ପ୍ରଭୁ ଶାନ୍ତିର ଶାମୁକା, ମନ ତ ନହେଉ ଚୁନା। ଭୈରବ ଯୁଦ୍ଧର ଅବସାନ ସତେ ଆଜି ହେଉ ଭଗବାନ, ଭୋଗା ଭୋଗ ରିପୁ ପରା ରହୁ ଦୂରେ, ନଯାଉ ଜନଜୀବନ। ଭୈରବ ଯୁଦ୍ଧର ଅବସାନ ସତେ ଆଜି ହେଉ ଭଗବାନ, ଭୋଗା ଭୋଗ ରିପୁ ପରା ରହୁ ଦୂରେ, ନଯାଉ ଜନଜୀବନ। ଭଗବାନ ନବ ଭାବେ ସୁସଜ୍ଜିତ ତୁମେ କର ସର୍ବମନ। ଭଗବାନ ନବ ଭାବେ ସୁସଜ୍ଜିତ ତୁମେ କର ସର୍ବମନ। ଭାରତୀୟ ଭାବେ ଆହେ ଭାବଗ୍ରାହୀ ଏହି ମୋର ନିବେଦନ। ଭାରତୀୟ ଭାବେ ଆହେ ଭାବଗ୍ରାହୀ ଏହି ମୋର ନିବେଦନ। ଜୟ ପ୍ରଭୁ, ରହିଲି, ନମସ୍କାର। କବିତାଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ ଆପଣମାନେ।